ଏ ମା, କେତେ ଲୋକ କିଲୋ? ଆଲୋ ବୋପା ମା।
I.
Wow.
A I.
ଉଠେଇକିରା ବାପା।
ଏଠି ତ ଆଗରେ I, ଏଇଠି ନମସ୍କାର ହଉଛି।
ଆରେ ବାପା, ଭଲରେ ଥା, ଜହ୍ନି ଫୁଲ ପରି ଆୟୁଷ ପାଇତା, ସଞ୍ଜରେ ଫୁଟିକି ସକାଳେ ଯା।
I, କି ଭଲ ଆଶୀର୍ବାଦ ଦେଉଛୁ ଗୋ।
ମଲା ମୋ ନାତିଆକୁ ଭଲ ଆଶୀର୍ବାଦ ଟିଏ ଦେଲି, କଣ ଏମିତି କଥାଟା କରୁଛୁ?
I, ଏ ଅସମୟରେ କୁଆଡେ ଆସିଲୁ ଟିକେ କହିଲୁ।
ବାପାରେ।
ହଁ I.
ମୁଁ ଶୁଣିଲି ମୋ ରାମିଆ କୁଆଡେ ରଜା ହଉଛି। ଏ ରଜା ହଉଛି ଯେତେବେଳେ ଭୋଜି ଭାତ ହଉଥବ, ଦାନ ଦକ୍ଷିଣା ମିଳୁଥବ। ଏ ଭୋଜି ଭାତ କିଛି ଖାଇବି, ମୋ ଜାନକୀ ପାଖରେ ଟିକେ ଦୁଃଖ ସୁଖ ହେଇଯିବି ରେ ଧନ।
I.
ଓଲା।
ଏ ରାମଚନ୍ଦ୍ର ପୁରା ବହୁତ ଦିନ ହେଲା ରାଜା ହେଇ ସାରିଲେଣି, ତୁ ଆଜି ଆଉ କୁଆଡେ ଆସିଛୁ? ରାମଚନ୍ଦ୍ର ବହୁତ ଦିନ ହେଲା ରାଜା ହେଇ ସାରିଲେଣି।
ମୋ ରାମିଆ ରଜା ହେଇ ସାରିଲାଣି?
ହଁ I.
ବାଡ଼ି ପରା ଆଗରୁ ମତେ କହି ନଥାନ୍ତୁ।
I.
ଓଲା ଏ ବା।
ହଁ I.
ନାତିଆରେ।
I.
ଭୋଜି ଭାତ ଖା, ତମ ପେଟ ପୁଟା ଫାଟୁ, ମୋର କିଛି କହିବାର ନାହିଁ।
ହଁ I.
ନାତିଆରେ।
I.
ମୁଁ ଆଗ ଯାଉଛି, ଟିକେ ରାଣୀ ମାଙ୍କ ପାଖକୁ ଯିବି।
I.
ତାଙ୍କରି ପାଖରେ ତ ମୋର କେତେ କଥା ଲୋ।
I.
ଓଲା।
ଆସିଛୁ ଯେତେବେଳେ ନିଶ୍ଚୟ ଟିକେ ରାଣୀ ମାଙ୍କ ସହିତ ସାକ୍ଷାତ ହେଇକି ଯିବୁ।
ହଁ ରେ ନାତିଆ।
ତେଣୁ ସମୟ ବିଳମ୍ବ ହଉଛି I, ତୁ ଶୀଘ୍ର ଶୀଘ୍ର ଯା।
ହଉ, ମୁଁ ଯାଉଛି ରେ ବା, ଆଇଲେ ତୋର ମୋର ଦୁଃଖ ସୁଖ ହବା।
I.
ଓଲା।
ଆଉ କେତେବେଳେ କେମିତି ଟିକେ ଆସିବ, ବସିକି ଟିକେ ଦୁଃଖ ସୁଖ ହବା।
ହଁ ରେ ନାତିଆ, ଆସିବି।
ହଁ, ତୁ ଶୀଘ୍ର ଶୀଘ୍ର ଯା I, ତୁ ଶୀଘ୍ର ଶୀଘ୍ର ଯା। ଢି ପାରା ଖାଇ, ଢି ପାରା ଖାଇ, ଢି ପାରା ଖାଇ।
ବଡ଼ ରୋଗିଆ, ବସିଆ, ଗଛ ପତର ଖିଆ ବାଡ଼ି ଖିଆ, କହିଲେ ମତେ ପାରା ଖାଇ ଡାକୁଛ?
I.
ଆରେ ପାରା ଖାଇ, ପାରା ଖାଇ ଡାକୁଛ କିଆରେ? ପାରା ଖାଇ, ପାରା ଖାଇ।
ଦେବି ତୁମ ବେକ, ମୋଡ଼ି ଦେବି ତୁମ ବେକ। ଆରେ ରଜାଙ୍କୁ କହିଣ ଦାଣ୍ଡେ ଏ ବାରିଖିଆ ଜିତୁ। ଆରେ ରଜାଙ୍କୁ କହିଣ ଦାଣ୍ଡେ କରାଇବି ଠିଆରେ ପାରା ଖାଇ ପାରା। ଆରେ ସୀତାକୁ ନିଜର କରି ମନ୍ଥରା ହେବ ଭଗାରୀ, ମନ୍ଥରା ହେବ ଭଗାରୀ। ସୀତା ଲୁହ ପୋଛିବାକୁ ଆରେ ବାରିଖିଆ କୁଆଡ଼େ ଗଲୁ? ଆରେ ସୀତା ଲୁହ ପୋଛିବାକୁ ନଥିବେ କେହି ରେ ପାରା ଖାଇ ପାରା। ହାତ ଗୋଡ଼ ଛାଡ଼ ପିଲେ, ରଖେଇ ବସେଇ ଦେଲେ ନେଇ। ଯୁଆଡ଼େ ଗଲେ ପାରା ଖାଇ, ପାରା ଖାଇ।
ଇ ପାରା ଖାଇ।
ବାଚ୍ଚା ମାରିବୁ ରେ।
ଇ ପାରା ଖାଇ।
ମାଇପ ରାଣ୍ଡ ହବ ରେ, ରାଣ୍ଡ ହବ ରେ, ତୋ ଜେଜି ରାଣ୍ଡ ହବ ରେ, ବାରିଖିଆ।
ତୁ କେଡ଼େ କାଣ୍ଡେଇ ଦେଖିଲୁ ଆଇ?
ବାରିଖିଆ କାଣ୍ଡେଇ, ତୋ ମାଇପ କାଣ୍ଡେଇ, ତୋ ଆଇ କାଣ୍ଡେଇ, ତୋ ଜେଜି କାଣ୍ଡେଇ, ମାରିବୁ ରେ।
ଇ ପାରା ଖାଇ। I, A I.
ୱାଲା।
ଆଲୋ, ସେ ପୁଅଟିକି କୁଆଡେ ଆଣିଛୁ?
ନାତିଆରେ।
ଆଇ।
ଏ ବାରିଖିଆର ଗୁଣ ଶୁଣିବୁ।
କଣ କଲା କି ଆଇ?
ବାରିଖିଆ ଭଲ ମତେ ବାଟ ଦେଖଉଥିଲା।
କଣ କଲା?
ଆରେ ବା, ମତେ ଦୁରୁଷ ହଉନି, ବୁଢୀ ଲୋକ ହେଇଗଲିନି।
ହଁ।
ବାରିଛାର ପିଲାକୁ କହିଲି, ବାପାରେ, ମତେ ଟିକେ ବାଟ ଦେଖେଇ ଦେଲୁ। ଏ ବାଟ ଦେଖେଇବ କଣ, ଏ ବାହାରା ପୋଖରୀ ଗାଡିଆ ବାରିଛାଟା ବୁଲଉଛି। ତା ବାରିଛା, ଏ ବାହାରା ଗାଁର ପିଲା ଗୁରା କେଡ଼େ ଖେଚେଡ଼ିଆ କିଲ। ତୋର ତ ମାହାଦ ମାନ୍ଦା ବାରିଛିଆ ମୋ ବାଛିଆର ପିଲା। ଆଲୋ, ଏ ପିଲାଙ୍କ ସାଙ୍ଗରେ ବକର ବକର ହେଲେ ମୋର କଣ ଲାଭ? ଯାଉଛି ଆଗ ଟିକେ ମା ବୈଦେଇ ପାଖକୁ ଯିବି। ହଁ, ଯାଉଛି, ଆଗ ଟିକେ ସୀତୟା ପାଖକୁ ଯିବି। ଜାନକୀ ଲୋ! ଏ ମା ବୈଦେଇ। ସୀତୟା ଲୋ! ଏ ମା, ଆଉ ଡାକି ପାରିବି ନାହିଁ। ଡାକି ଡାକି ମୋ ତଣ୍ଟି ଶୁଖି ଚାକି ଗଲା ଯାଇ। ଆଲୋ, ତୋର ମହଲରୁ ଉପର ମହଲ, ଉପର ମହଲରୁ ତଳ ମହଲ ହେଇ ଅଣ୍ଟା ପିଠି ମୋର କଣ ହେଇଗଲା ଯାଇ। ଆଉ ଯାଇପାରିବି ନାହିଁ। ପଛୁରି ହାତ ଗୋଡ଼ ଖାଇ ରଜ ଉଠେ ବଇଛି ଶୋଧ ନାହିଁ। ଯାଉଛି ଟିକେ ଅନ୍ତର ମହଲକୁ ଯିବି। କାଳେ ମୋ ଜାନକୀ ସେଇଠି କୋଉଠି ବସିଥବ। ଅନ୍ତର ମହଲକୁ ଯିବି। ମା ମୈଥିଳୀ ଲୋ!
I, I, କାହିଁକି ଡାକୁଥିଲେ କହିଲେ I?
ହଇଲୋ ମା, ସେତିକି ବେଳୁ ତୁ ଏଇଠାଇ ବସିଥିଲୁ।
I.
କେତେ ତୋତେ ଡାକିଲି।
I.
ତୋତେ ଦେଖିକି ମୁଁ ଛାନିଆ ତାତେ କାଢେଇ ଗଲେନି। ଏ ମା।
I.
ଟିକିଏ କଅଁଳିଆ ବଚନ କହଲୋ ଧନ।
I.
ଓଲୋ।
କେଉଁ କାର୍ଯ୍ୟ ପାଇଁ ଆସିଛ, ଶୀଘ୍ର ପ୍ରକାଶ କର I.
ଏ ମା।
I.
ତତେ ଗୋଟିଏ କଥା ପଚାରିବି ବୋଲି ଆସିଥିଲି।
I.
ତୁ ସତ କହିବୁ ତ ମା?
I.
ଓଲୋ।
ଯାହା ପଚାରିବା କଥା ନିଶ୍ଚିନ୍ତରେ ପଚାରନ୍ତୁ I, ନିଶ୍ଚିନ୍ତରେ ପଚାରନ୍ତୁ ନା।
ନାଇଁ, ଥାଉ। ଏ ବୁଢୀ ନକୁଟା କଥା ରଖିବୁ କି ନ ରଖିବୁ, ଥାଉ, ମୁଁ ଏଠୁ ପଳଉଛି।
I, ଏତେ ଦିନ ପରେ ଆସିଛ, କିଛି ନ କହି ଚାଲି ଯାଉଛ ଯେ? I, ଯାହା ପଚାରିବା କଥା ନିଶ୍ଚିନ୍ତରେ ପଚାରନ୍ତୁ।
ମାଲୋ, ତୁ ଯଦି ସତ୍ୟ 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 ତ୍ରୟବାର ଶପଥ କରିବୁ, ତାହେଲେ ମୁଁ ତତେ ସେଇ କଥା ପଚାରିବି ଲୋ ମା।
ହେଲେ I, ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ଏ ମା।
I.
ମୋ ଉପରେ କଣ ତୋର ବିଶ୍ୱାସ ନାହିଁ ଲୋ ଧନ? ପ୍ରଥମେ ତୁ ସତ୍ୟ କର, ତାପରେ ମୁଁ ତତେ ସେଇ କଥା ପଚାରିବି ନାହିଁ।
ଆଚ୍ଛା ହେଉ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ନିଶ୍ଚିନ୍ତ କହିବି I, ମୁଁ ନିଶ୍ଚିନ୍ତ କହିବି।
ଏ ମାଲୋ।
I.
କଥା କଣ କି, ସେଇ ଯୋଉ ରାବଣର କଥା।
ଖାରି ଶୁଣ ଶୁଣ ରାମ ନାରୀ। ଆଲୋ ତତେ ଯେତେବେଳେ ଏନେ ଲାଲ କସାଇ ଦେଖିଛୁ କି ରୂପ ତାର। ଆଲୋ 10 ଗୋଟି ମୁଣ୍ଡ 20ଟା ହାତ, ଏ 10 ଗୋଟି ମୁଣ୍ଡ 20ଟା ହାତ, ଏ ଗରବ ତାହାରି ଶୁଣ ଶୁଣ ରାମ ନାରୀ। ଏ ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ଧରିଲା। ଇଏ କେତେ ହଇରାଣ କଲା ମୋ ମାକୁ, ପାୟାଲି ଲୋ ମୋର। ଇଏ କେତେ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଘୋଷାରି, ଶୁଣ ଶୁଣ ରାମ ନାରୀ।
ମତେ ସେ ରାବଣର କଥା ମନେ ପକାନ୍ତୁ ନାହିଁ ଆଈ, ମନେ ପକାନ୍ତୁ ନାହିଁ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରିଣ ମତେ ଲୋ ମନ୍ଥରା। ଅଶୋକ ବନେ ନେଇ ରଖିଲା
ମନ୍ଥରା ବୋଇଲା ସେହି ଛାଇ ଅନୁସାରେ। ଦେଖ ସେ ଦରାକୁ ମୁହିଁ ଦେଖିବି ନେତ୍ରରେ। ଏଠି ବସିଲୁ, ତା ବାଡ଼ି ପରେ ଅଛି ତରୁଟା ଟିକେ ଆଙ୍କିଦେଲୁ। ମୋ ଧନୁକୁ କେତେ ହଇରାଣ କଲା ଲୋ ବାୟାଣୀ ମୋର। ବଡ ବଡ କରି ଆଙ୍କିବୁ ଲୋ ମା, ମତେ ଆଉ ଦୁରୁଷ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଈ, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଈ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର ହେ, ଶୋଇଲେ ତାପର।
ଜାନକୀ, ଏ ମା ବୈଦେହୀ ସୀତୟା ଲୋ। ହେଇଥିଲା ହେଇଛି ମୋ ମା ସୀତୟାକୁ ଏବେ କାଳ ନିଦ୍ରା ଘୋଟି ଯାଇଛି। ଏଇଟା ହଉଛି ଠିକ ସମୟ। ଏଇ କଥାଟା ନେଇ ମୋ ରାମିଆ କାନରେ ପକେଇ ଦିଏ, ତାପରେ ତ ହବ ଅସଲ ମଜାଲ।
ପରି ବ୍ୟସ୍ତ ଆଉ ବିବ୍ରତ ହେଉଛନ୍ତି ଆଈ? କଣ ହେଇଛି ମତେ ଖୋଲି କରି କୁହନ୍ତୁ ଆଈ।
ନାତିଆରେ।
ଆଈ।
ଏତେ ତତେ ବୁଝେଇ କରି କହିଲି।
ଆଈ।
ତଥାପି ମୋ କଥାକୁ ଅବିଶ୍ୱାସ କରୁଛୁ ନା ବାବା? ହଁ, ନିଜର ଭାରିଯାର ଗୁଣ ତ
ନାଇଁ ନା।
ଆଖିକୁ କଣ ଦେଖା ଯାଉଥିବ?
ଆଈ।
ସବୁ ପରେ ବି ମୁଁ ତ ଗୋଟାଏ ବୁଢୀ ଲୋକଟାଏ।
ନା ଆଈ।
ଇତର ଲୋକଟାଏ ମୁଁ।
ଏପରି କୁହନ୍ତୁ ନାହିଁ ଆଈ।
ଏ ବୁଢୀ ଲୋକଟା କଥା କିଏ ବା ଶୁଣେ?
ଆଈ।
ନାତିଆରେ।
ଆଈ।
ନିଜର ଆଖିରେ ଦେଖିନୁ ବୋଲି ଅବିଶ୍ୱାସ କରୁଛୁ ନା ବାବା?
ଆଈ।
ଏବେ ଦେଖରେ ଧନ, ନିଜର ଆଖିରେ ତୁ ଏବେ ଦେଖେ। ଆଲୋ ନ ଦେଖିଲା ଲୋକ ଦେଖ ନା, ଏ କଇଁଛ କାହିଁକି ବେକ? ମୋ ଧନ ଦେଖ ରେ, ମୋ ରାମ ଦେଖ ରେ, ଆରେ ଟେକି ବାସ କାନିରା, ମୋ ଧନ ଦେଖ ରେ। ସେ ତ ଚାପି ଧରିଛି ରାବଣରା, ମୋ ଧନ ଦେଖ ରେ। କହୁ ପରା ସୀତା ସତୀ, ଗୋପନେ ତୋର ପୀରତି, ଗୋପନେ ତୋର ପୀରତି। ମତେ ଯାଉଛି ତୋ ଛାତିଆ, ମୋ ଧନ ଦେଖ ରେ। ଦୋଚାଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? କେତେ ଛନ୍ଦ ଜାଣେ ଏ ମଉନିଆ, ମୋ ଧନ ଦେଖ ରେ। ଏ ବା, ତୋଠାରେ ତାର ଆଉ ମନ ନାହିଁ ରେ ଧନ। ଇଏ ରାବଣର ସୋନପୁର ଦେଖି ତତେ ସେ ମନରୁ ପାସୋରି ଦେଇଛି ରେ ଧନ। ଆରେ ରାବଣର ସୋନପୁର ହୃଦୟ ଖାରୁଛି ଝିଅର, ହୃଦୟ ଖାରୁଛି ଝିଅର। ପ୍ରେମ ନିଶା ଚାଖିଛି ତା ଠାରରା, ମୋ ଧନ ଦେଖ ରେ। ଏପରି ଭାରିଯା ମୁଖ ଚାହୁଁ ତ ଜୀବନ ଠିକ, ଚାହୁଁ ତ ଜୀବନ ଠିକ। ପିଣ୍ଡ ଦେଉ ତୁ ପୁଣି ପୁରୁଷରା, ମୋ ଧନ ଦେଖ ରେ। ନାତିଆରେ, ଆରେ ଆଜି ନହେଲେ ବି କାଲି ଏ ରାଇଜରେ ସମିତେ କହିବେ, ସୀତା ଗୋଟାଏ ଦୋଚାରୁଣୀ, ସୀତା ଗୋଟାଏ ଅସତୀ କଳଙ୍କିନୀ। ସେତେବେଳେ ତୁ କାହାକୁ କି ଉତ୍ତର ଦବୁ ରେ? ଆରେ ତୋ ମଥାରେ ଲାଗିବ କଳଙ୍କର ଟୀକା। ଏସବୁ କଣ ତୁ ସହ୍ୟ କରିପାରିବୁ ରେ ଧନ? ବେଳ ଥାଉ ଥାଉ ବନ୍ଧ ବାନ୍ଧରେ ରାମ, ଏହାର ତୁ କିଛି ଉଚିତ ବିଚାର କର, ବିଚାର କର ତୁ ବିଚାର।
ମନ୍ଥରାର ବାଣୀ ଶୁଣି
ନାତିଆରେ।
ଦୁଃଖେର କୁମଣି। ଭାବିଲେ ଚଠୁ ସୀତା ହେଲା କଳଙ୍କିନୀ। ଆଉ ନ ଚାହିଁବି ନେତ୍ରେ ହର ବଦନ, ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ସତ୍ୟ।
ଧନ, ମୋ କଥା ଥରେ ଶୁଣିଯା ରେ। ଏ ନାତିଆ, ଏ ରାମ, ରାମ, ଏ ରାମ। ହେଇଛି ଲୋ, ହେଇଛି। ଆଲୋ ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ଦେଖିଲୁ ତ ତୋ ଠାରୁ ମୁଁ କିପରି ନେଉଛି ଚରମ ପ୍ରତିଶୋଧ। କାଲି ରାତ୍ର ପାହିଲେ ତୁ ଠିକ ଜାଣିବୁ ଏ ମନ୍ଥରାଇ ତୋ ପାଇଁ କିପରି ଗାତ ଖୋଳି ଦେଇ ଯାଉ। ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ। କାହିଁକି ନା ମୋ ନାଁଟା ହେଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ମୁଁ ଆସୁଛି ଲୋ ମା, ମୁଁ ଆସୁଛି। କାହିଁକି ନା ସରି ନାହିଁ ରାମାୟଣ, ମରିନି ଏ ମନ୍ଥରା।
କେତେ ସମୟ ଶୋଇଲି ମନରେ ଭାବିଲେ।
ଅନ୍ତପୁର ମଧ୍ୟେ ବିଜେ କଲେ ମହାମାଇ। ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣଇ
ଦୁନିଆରେ ଯିବା କାହାର, ବଞ୍ଚିବାର ନାହିଁ କାର ଅଧିକାର। ନିମିଷକେ ଲିଭେ ଘରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସତେ କଣ ସୀତା ଅସତୀ? ସତେ କଣ ସୀତା କଳଙ୍କିନୀ? ନା, ମୁଁ ଏହା କେବେ ସହ୍ୟ କରିପାରିବି ନାହିଁ। ମୁଁ ଏହା କେବେ ସହ୍ୟ କରିପାରିବି ନାହିଁ। କି ହେଲା, କି ହେଲା ଆଜ? କି ହେଲା, କି ହେଲା?
ହଁ ହଁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି, କାଲି ଯାନ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ, କାହାକୁ କରିବେ ବର୍ଜନ? ଭାଇ, କାହାକୁ କରିବେ ବର୍ଜନ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କ ବୀରସ ବଦନ ଦିଶୁଛି କାହିଁ ପାଇଁ ଭାଇ? କଣ ହେଇଛି ଭାଇ? ଆପଣଙ୍କର କଣ ହୋଇଛି?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଦନୁଜଙ୍କ ଦର୍ପହାରୀ ହାୟ ହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛି କି ଆମ୍ଭ। ଆଜ୍ଞା ଧନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହାରି, ପୃଥ୍ୱୀ ଭାରା ହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ ନାମ ହୃଦୟ ସ୍ମରି।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଶୀଘ୍ର ମୋ ଆଗେ କରନ୍ତୁ ପ୍ରକାଶ ଭାଇ, ଶୀଘ୍ର ମୋ ଆଗେ କରନ୍ତୁ ପ୍ରକାଶ।
ତେବେ ଶୁଣିବୁ ରେ ଲକ୍ଷ୍ମଣ?
ହଁ ଭାଇ।
ମୋର ଦୁଃଖର
ଭାଇ।
ଆରେ ସାନୁ ଜମରା
ଭାଇ।
ଗତ ରାତ୍ରେ ଗମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି। ରଜକ
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଯମହର। ଜାତିରେ ତ ଅପବାଦ, ରଜକୀର କଟୁ ବାକ୍ୟ। ଜାତିରେ ତ ଅପବାଦ, ରଜକୀର କଟୁ ବାକ୍ୟ। ଦୋଚାରି ଭାରିଜା ନେଇ କରିଛି ଘର, ଆରେ ସାନୁ ଯମହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର, ଆରେ ସାନୁ ଯମହର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ପାଇଁ। ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି ହେ, ସହି କେତେ ବିପତ୍ତି। ସେହି ସୀତା ଲାଗି ବାଳିକୁ ବାନ୍ଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ମାରିଛ ରାବଣ, ପୃଥିବୀ ମଙ୍ଗଳ ହେତୁ ହେ, ଏବେ ଗଲା ପାସୋର। ଭାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସୋର। ମାନି ମୋ ବଚନ ହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ, ମୋ କଥା ମାନ। ତୁମ ପାଦ ତଳେ ନିବେଦନ ହେ ଭାଇ, ମୋ କଥା ମାନ।
ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ଆଜି ପୁତ୍ର ମୁଁ ଜଗତେ ନ ଶୁଣିବି କାହା। ଜଗତେ ଘୋଷିବେ ସୂର୍ଯ୍ୟବଂଶୀ ରାମ, ଅସତୀ ସୀତାକୁ ରାଜେ। ସହି ନ ପାରିବି ଏ ନିନ୍ଦା ଶ୍ରବଣେ, ତଳକୁ ପୋତିଣ ହେଲେ ହେବି ପଛେ ବିପତ୍ତିକ ମୁହିଁ ନିଶ୍ଚୟ ତେଜିବି ଯାଉ ବଲି।
ପଛେ ବିପତ୍ତିକ ମୁହିଁ ନିଶ୍ଚୟ ତେଜିବି ଯାଉ। ଆଦେଶ ମାନି ଯାଅ ଲକ୍ଷ୍ମଣ, ଅରଣ୍ୟେ ଛାଡ଼ିବୁ ସୀତା।
ଭାଇ।
ତୁମର ଆଦେଶ ମାନିବୁ କି ନା?
ଭାଇ, ନାଇଁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ।
ଯଦି ମୁଁ ସୀତାକୁ ନ ନେବୁ ବନସ୍ତେ, ଭୁଲିଯିବି ଅଯୋଧ୍ୟା ଭୁବନ, ଭୁଲିଯିବି ଏ ରାଜ ସିଂହାସନ, ଆଉ ମଧ୍ୟ ଭୁଲିଯିବି ତୋର ଏ ଭ୍ରାତୃତ୍ୱ ବନ୍ଧନ। ଆଉ ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ି ଆସିବି ସେ ଘୋର ବନସ୍ତେ। ହଁ, ସେ ଘୋର ବନସ୍ତେ।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶେ ଦେବୀ ରଘୁପତି ହେ। ଅରଣ୍ୟରେ ଛାଡ଼ି ମାତା ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତଃପୁର ଯିବି।
ଲକ୍ଷ୍ମଣ ରେ, ତୁ ମୋର ଏକମାତ୍ର ଭାଇ ରେ ଲକ୍ଷ୍ମଣ, ତୋର ପରି ଭାଇ ମତେ ମିଳୁ ଜନ୍ମେ।
ସମୟଟା ଯେତେ ଯେଉଁ ବାଟେ ନେଇଯାଏ, ଏ ମଣିଷ ସେଇ ବାଟେ ନିଜେ ନିଜେ ଚାଲି। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ଏ ମଣିଷ ସେଇ ବାଟେ ଚାଲିଯାଏ। ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।
ପୋଷି ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ପଡ଼େ ଅବସୋସ। କେତେ କାନ୍ଦି ପକେ ରଘୁନାଥ, କେତେ କାନ୍ଦି ପକେ ରଘୁନାଥ, କେତେ କାନ୍ଦି ପକେ।
ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ହେ, ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ହେ, ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ।
ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ। ରାମ କରୁଣାରେ ପରିପୂର୍ଣ୍ଣ ସୀତା ଦାସୀ ଜୀବନ।
ମା ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବ ସହିତେ ମୋର। ହେ ଦେଶ ଅଛି ହୋଇ ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ମକର ମଠ। ରଘୁବର ରହି ଛାଇ ହୋଇ ସଜିତ। ଥିବେ କେତେ ବ୍ରହ୍ମମୁନି ଆଶ୍ରମ କୂଳବାସିନୀ, ତମସା ଚିତ୍ତରେ ତୁମ ପଥକୁ ଚାହିଁ। ହେ ଦେଶ ଅଛି ହୋଇ ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ମକର ମଠ। ରଘୁବର ରହି ଛାଇ ହୋଇ ସଜିତ। ଦେଇଛନ୍ତି ରଘୁରାଣ ଉପହାର ଅକଳନ, ଏଇ ତ ଦୁର୍ଲଭ ରତ୍ନ ମୁକୁତା ମଣି, ଭେଟି ଦେବା ବାଳା ମଣିରେ। ଆଶା ତୁମ ପୂର୍ଣ୍ଣ ହେଲା ରାଜା ଆଜ୍ଞାରେ।
କିଛି ଭୟ କର ନାହିଁ ମା। ଲକ୍ଷ୍ମଣ ବୋଲନ୍ତେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଲନ୍ତେ ମାତା, କିଛି ଭୟ ନାହିଁ। ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯା ସଜାଇଲେ ଜନନୀ, ଶଯା ସଜାଇଲେ।
ପତ୍ରକୁ ସଜ୍ଜିତ କରି ଦେଉଛି ଗୋ ମାତା। ତହିଁରେ ଶୟନ ଯାଇ ଦୁରନ୍ତ ଆସନ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର ଧରି ପାଶେ ଲକ୍ଷ୍ମଣ ଜଗିଲେ।
ବିଧାତା ହେ ଜାନକୀ, ହେଲେ ମୋ ହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ଜଣେ ନ ଚଳେ ପାଦ, ଆଗ ଯେ ଆଗକୁ ଯେ, ପାଦ ଯେ ନିନ୍ଦି କାନ୍ଦେ ସୌମିତ୍ରୀ। କି ପାଇଁ ବିଧାତା ଥିଲା ଏଡ଼େ ବିପତ୍ତି ଯେ, ଏଡ଼େ ବିପତ୍ତି। ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ମୁହିଁ ମାତାଙ୍କ ପାଶରୁ ହୋଇବି ଅନ୍ତର, ହଁ, ହୋଇବି ଅନ୍ତର। ହେ ଭଗବାନ, ମୁଁ ଏ କି ଭୁଲ କରିବାକୁ ଯାଉଛି ପ୍ରଭୁ, ମୁଁ ଏ କି ଭୁଲ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ଖୋଜିବେ ବହୁତ। ନା, ମାତା ନିଦ୍ରାରୁ ଉଠିବା ପୂର୍ବରୁ ଏକ ପତ୍ର ଲେଖି କରି ଥୋଇଯିବି ମାତାଙ୍କ ପାଶର, ଓ ମାତାଙ୍କ ପାଶର।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ର ମନତେ ବୀର ସୌମିତ୍ରୀ ବିକଳେ ମଝିରେ ପଢ଼ିଲେ, ଅତି ବ୍ୟାକୁଳେ କାନ୍ଦନ୍ତି ପଢ଼ି ନ କହିଲେ।
ମାତା ନିଦ୍ରା ହେବା ମନରେ ଜାଣି ଶୋକ କରନ୍ତେ ଲକ୍ଷ୍ମଣ ଯେ ପୁଣି। ଏହି ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଥାନ୍ତି ସରରେ ପୁଣି। ପ୍ରଭୁ ତୁମକୁ ତୋର କହିଲେ, ତୁମ ସଙ୍ଗତରେ ମୋତେ ପେଶିଲେ। ମାତା ନ ଧରିବ ମୋର ଗୋ ଦୋଷ, ମୁହିଁ ତୁମ୍ଭର ଅଟଇ ଦବ ଲକ୍ଷ୍ମଣକୁ ମାତା, ଅଭିଶାପ ଦବ ଲକ୍ଷ୍ମଣକୁ।
ଜୀବନ ଏମିତି ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଜୀବନ ଏମିତି ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ସିଏ ହେଲା ସାଥୀ ତଳ ପର। ଆଜି ଠାରୁ ପର ଗେଲାଏ ଅଗଣା, ଚାଲିଯାଏ ଧରି ନିଜର ପାଉ। ଜଳି ପଡ଼ିଯାଏ ଛାତି ହୁଏ ବୈରୀ। ଲୁହରେ ଭାସିବ ଅଯୋଧ୍ୟାପୁରୀ, ଲୁହରେ ଭାସିବ ଅଯୋଧ୍ୟାପୁରୀ।
ସୀତା ସତୀ, ତାଙ୍କୁ ଛୁଅନା। ସୀତା ମହାସତୀ, ତାଙ୍କୁ ଛୁଅନା। ସୀତା ସତୀ, ତାଙ୍କୁ ଛୁଅନା। ତନୁଆ ସକତେ ଦେବୀ ପଡ଼ିଥିଲେ ଶୋଇ, ଶୀତଳ ବାତ ବାଜନ୍ତେ ଗାଢ଼ ନିଦ୍ରା ଯାଇ ଯେ। ସେତେବେଳେ ନିଦ୍ରା ତେଜି ଉଠିଲେ ବୈଦେହୀ, ଶତ୍ରୁ ଦିଗକୁ ଚାହୁନ୍ତେ ଚକିତ ସେ ହୋଇ ଯେ।
ହେ ଭଗବାନ, ମୁଁ କେତେବେଳ ଯାଏ ଶୋଇପଡ଼ିଲି। ହେଲେ ଲକ୍ଷ୍ମଣ, ଲକ୍ଷ୍ମଣ ତ ଏଇଠି ଥିଲେ, ହଠାତ୍ କେଉଁଆଡ଼େ ଚାଲିଗଲେ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ଏ କଣ? ଏଠାରେ ଖଣ୍ଡାଏ ପତ୍ର ପଡ଼ିଛି। ତେବେ ଯାଇ ଦେଖେ ସେ ପତ୍ରରେ କଣ ଲେଖା ଅଛି। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ମନେ ନ କରିବ ମା।
ଲକ୍ଷ୍ମଣ!
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ମୁଁ ତୁମର କି ଦୋଷ କରିଥିଲି ଲକ୍ଷ୍ମଣ? ମୁଁ ତୁମର କି ଦୋଷ କରିଥିଲି? ଏ ଘୋର ଅରଣ୍ୟରେ, ଏ ଘୋର ଅରଣ୍ୟରେ ମତେ ଏକା କରି ଛାଡ଼ି ଚାଲିଗଲ। ଫେରି ଆସ ଲକ୍ଷ୍ମଣ, ଫେରି ଆସ।
ଯେତେବେଳେ ଆସେ ପୁଣି ଏମିତି ବେଳ, ବାଟ ଦିଶେ ଥିଲେ ବି ସକାଳ ହୋ, ବାଟ ଦିଶେ ଥିଲେ ବି ସକାଳ। ଯେତେବେଳେ ଆସେ ପୁଣି ଏମିତି ବେଳ, ବାଟ ଦିଶେ ଥିଲେ ବି ସକାଳ ହୋ, ବାଟ ଦିଶେ ଥିଲେ ବି ସକାଳ। ପୁଣ୍ୟଟା ତୁଳସୀ ମିଛେ ଦୋଷୀ, ଯାହାକୁ ଛୁଇଁଲେ ପାପ। ମିଛ କଲମରେ କିଏ ଲେଖିଲା ଏମିତି ଗପ।
ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ମୁଁ ତୁମର କି ଦୋଷ କରିଥିଲି? ଆହାରେ ଦାରୁଣ ଦଇବ, ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ମର୍ଦ୍ଦନେ ହରି ଯାଉଛି ପ୍ରାଣ। ଲକ୍ଷ୍ମଣ!
କଲ ପର। ନୀତି ସେ ବୁଦ୍ଧି